ବଣ ମଲ୍ଲୀଟିଏ ମୁଁ, ମୋ ପାଇଁ ସାହାରା ବଣର ପରିବେଶ। ଏଇ ଭିତରେ ମୁଁ ସବୁଠାରୁ ନିଆରା। ମୋର ସେଥିପାଇଁ ଉଚ୍ଚ ଅଭିଳାଷ। ପଥିକଟିଏ ମୋ ବାସ୍ନାରେ ମନ୍ତ୍ରମୁଗ୍ଧ ହୋଇଗଲେ ମୋର ଖୁସି ଆହୁରି ବଢ଼ିଯାଏ। ମୁଁ କେବଳ ଖୁସି ମୋ ଭିତରେ ଈଶ୍ୱର ଭରିଥିବା ସୁଗନ୍ଧ ପାଇଁ। ବଣରେ ଫୁଟେ ଓ ବଣରେ ମୋ ଜୀବନର ଅନ୍ତ ହୁଏ। ଜାଣିନି ମୋର ସୁଗନ୍ଧ ପଥିକ ପାଖରେ ପହଞ୍ଚିବ କି ନାହିଁ। ସେଇମାନଙ୍କ ଅପେକ୍ଷାରେ ମୋର ଦିନ ବିତିଯାଏ। ଏଠାକୁ କାଁ ଭାଁ କିଏ ଆସିଗଲେ ମୁଁ ବିଭୋର ହୋଇଯାଏ। ଭାବେ ଏଠି କାହିଁକି ଅଛି? ସେମାନଙ୍କ ପାଖରେ ଥିଲେ ମୋ ଜୀବନ ସାର୍ଥକ ହୋଇଯାଆନ୍ତା। କିନ୍ତୁ ବିଧାତାର ନିୟମ ଅଲଗା। ମୋ ଭିତରେ ଭରି ରହିଥିବା ବାସ୍ନାରେ ମୁଁ ଖୁସି ସତ, କିନ୍ତୁ ସେଥିପାଇଁ ଗର୍ବିତ ନୁହେଁ। ହେଲେ ମୋ କର୍ତ୍ତବ୍ୟରେ ହେଳା କରେନି। ପ୍ରତି ମୁହୂର୍ତ୍ତରେ ଈଶ୍ୱରଦତ୍ତ ଗୁଣକୁ ଅଯାଚିତ ଭାବରେ ବାଣ୍ଟି ଚାଲେ। ମନେ ମନେ ଭାବେ, ଈଶ୍ୱର ତ ତାଙ୍କ କାମ କରିଦେଲେ, ମୁଁ ବି ଏଥିରେ ହେଳା କରୁନି। ତେବେ ମୋର ଏ ପ୍ରତୀକ୍ଷିତ ଜୀବନ କ'ଣ ପାଇଁ? ମୁଁ କ'ଣ କୋଟି କୋଟି ଜନତାଙ୍କୁ ପୁଲକିତ କରିପାରିବିନି? କ'ଣ ସେମାନଙ୍କ ହୃଦୟରେ ଉତ୍ସାହ ଉଦ୍ଦୀପନା ଭରିଦେଇ ପାରିବିନି? ବିଧାତା ହାତରେ ମୋର ଜୀବନ ଜାତକ। ଏ କ୍ଷଣିକ ଅବଧି ଭିତରେ ମୋର ବହୁତ କିଛି କରିବାର ଅଛି। ତଥାପି ବି ମୁଁ ନିରାଶ ନୁହେଁ। ଅପେକ୍ଷା କରିଛି ସେହି ଦିନକୁ, ଯେଉଁ ଦିନ ମୋ ଅପେକ୍ଷାର ଅନ୍ତ ଘଟିବ। ସମସ୍ତେ ଅପେକ୍ଷା କରିବେ ମୋ ପାଇଁ ଓ ନେଇ ଯାଉଥିବେ ମୋର ସେହି ପ୍ରଭୁ ପ୍ରସାଦଯୁକ୍ତ ମହକକୁ। ହଁ, ବଣମଲ୍ଲୀର ସ୍ୱପ୍ନ ଏବେ ସାକାର ହେବାକୁ ଯାଉଛି। ଏ ସଂସାର ହେଉଛି ଗୋଟିଏ ଅରଣ୍ୟ। ଏଠାରେ ବିକାର ରୂପୀ କଣ୍ଟା ବାଜି ପ୍ରତ୍ୟହ ଯନ୍ତ୍ରଣାରେ ମନ ଛଟପଟ ହୁଏ। କାମ, କ୍ରୋଧ, ଲୋଭ, ମୋହ, ଗର୍ବ, ଅହଙ୍କାର ରୂପୀ ଭୟଙ୍କର ପଶୁ ଓ ସରୀସୃପ ଚୋଟରେ ଲୁହ ଝରିଯାଏ। ଏଠି ଖାଲି ଆକୁଳ ଚିତ୍କାର ଏବଂ ବିକଳ କ୍ରନ୍ଦନ। ପାଶବିକ ପ୍ରବୃତ୍ତିରେ ସମସ୍ତେ କବଳିତ। ଏଠି ସଭିଏଁ ସର୍ବଦା ଭୀତତ୍ରସ୍ତ, ସଭିଏଁ ଅନ୍ଧ, ସଭିଙ୍କର ହଜିଯାଇଛି ନିଜକୁ ଚିହ୍ନିବାର ଶକ୍ତି। ବଣମଲ୍ଲୀର ସନ୍ଧାନରେ ଏଇ ଅରଣ୍ୟକୁ ଆସିଛନ୍ତି ଜଣେ ଆଗନ୍ତୁକ ଦୀର୍ଘ 5000 ବର୍ଷ ପରେ। ସେ ଫୁଲ ଉପରେ ଦୃଷ୍ଟି ପକାଇଦେଲେ ଫୁଲର ସୁଗନ୍ଧ ଆହୁରି ବଢ଼ିଯାଏ। ଆମେ ଆତ୍ମାମାନେ ଏଇ ସଂସାର ରୂପୀ ଜଙ୍ଗଲର ଗୋଟିଏ ଗୋଟିଏ ବଣମଲ୍ଲୀ। ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟାଇ ଆମ ଡାକରେ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ଖାସ୍ କରି ଆମ ନିକଟକୁ ଆସିଛନ୍ତି। ଏହାଠାରୁ ବଳି ସୌଭାଗ୍ୟ ଆଉ କ'ଣ ବା ହୋଇପାରେ? ଆମର ଦୀର୍ଘ ଦିନର ଅଭିଳାଷ ପୂରଣ ହେବାକୁ ଯାଉଛି। ଆମେ ସବୁ ଗୋଟିଏ ଗୋଟିଏ ଆତ୍ମା। ଆତ୍ମିକ ସ୍ଥିତିରେ ସ୍ଥିତ ରହି ଆମ ଭିତରେ ଥିବା ପବିତ୍ରତା, ଶାନ୍ତି, ପ୍ରେମ, ଆନନ୍ଦ, ଦିବ୍ୟତାର ମହକକୁ ଅଶାନ୍ତ ଆତ୍ମାମାନଙ୍କୁ ବିତରଣ କରିବା ପାଇଁ ସେ ଆମକୁ ପ୍ରେରଣା ଦେଉଛନ୍ତି। ଏ କଣ୍ଟାର ଜଙ୍ଗଲକୁ ଫୁଲର ବଗିଚା କରିବା ଆମର ଦାୟିତ୍ୱ। ଆମେ ସବୁ ସତ୍ୟଯୁଗୀ ଆତ୍ମା। ପରମାତ୍ମାଙ୍କ ସଙ୍ଗରେ ଆମେ ଆମର ଶକ୍ତି ବୃଦ୍ଧି କରି ଏ ଅରଣ୍ୟକୁ ସର୍ବଦା ସୁଗନ୍ଧିତ ରଖିବା ହେଉଛି ଆମର ପରମ କର୍ତ୍ତବ୍ୟ। ଅନ୍ତିମ ବିନାଶ ସମୟରେ ଅଶାନ୍ତ ଆତ୍ମାମାନେ ଆମକୁ ଇଷ୍ଟ ଭାବି ଆମଠାରୁ ଶାନ୍ତିର ଶକ୍ତି ନେଇ ପରିତୃପ୍ତ ହୋଇ ପରମଧାମକୁ ଚାଲିଯିବେ ଆମକୁ ଆଶୀର୍ବାଦ ଦେଇ। ପରମପିତା ପରମାତ୍ମାଙ୍କର ଅନ୍ତିମ ଆହ୍ୱାନ, ହେ ଆତ୍ମନ୍, ତ୍ୟାଗ କର ଦେହ ଅଭିମାନ, ମୋଠାରେ ଲଗାଅ ମନ, ହୋଇଯିବୁରେ ତୁ ମହାନ। ଆମର ବହୁ ପ୍ରତୀକ୍ଷିତ ଆଗନ୍ତୁକଙ୍କର ଏ ମହାବାକ୍ୟକୁ ଜୀବନରେ ଧାରଣ କଲେ ଆମେ ତାଙ୍କ ସାଥିରେ ଅତି ଆନନ୍ଦରେ ପରମଧାମକୁ ଯିବା ଓ ଆସନ୍ନ ସ୍ୱର୍ଣ୍ଣିମ ସତ୍ୟଯୁଗରେ ଜନ୍ମ ନେବା। ଓମ୍ ଶାନ୍ତି।